ତାପରେ ବେଙ୍ଗ ଦେଖିବା। ବେଙ୍ଗଟା ଜାଣିଛ? ଆଚ୍ଛା, ଆଉ ଗୋଟେ ଦେଖିବା ତାହେଲେ। କଣ କହୁଥିଲ? ଗେଣ୍ଡା ନାଇଁ କି? ଗେଣ୍ଡା, ଗେଣ୍ଡା ହଉଛି ଗୋଟେ ବିଚିତ୍ର ପ୍ରାଣୀ। ଗେଣ୍ଡା ହଉଛି ଗୋଟେ ବିଚିତ୍ର ପ୍ରାଣୀ, ବହୁତ ବିଚିତ୍ର ପ୍ରାଣୀ। କେମିତି ଦେଖ, ଶ୍ୱାସକ୍ରିୟା ଦୃଷ୍ଟିରୁ ଆମେ ଯଦି ଦେଖିବା ତାହେଲେ ଗେଣ୍ଡା ହଉଛି ଉଭୟଚର, ନାଇଁ କି? କେମିତି? ଗୋଟେ ଗେଣ୍ଡା ଚିତ୍ର ବନେଇବା ଆଜ୍ଞା। ଗେଣ୍ଡା ଦେଖିଛ ନା? ହେଁ, ଦେଖିଛ? ହଁ, ଦେଖ, ଆମର ବିଲ ମାନଙ୍କରେ ଯୋଉ ଗେଣ୍ଡା ଦେଖିଛ, ତାକୁ କଣ କହନ୍ତି? ତାକୁ କହନ୍ତି ପାଇଲା ଗ୍ଲୋବୋସା, ନାଇଁ କି? ଗେଣ୍ଡା ହଉଛି ଗୋଟେ ବିଚିତ୍ର ପ୍ରାଣୀ। ଇଏ ପାଣିରେ ବି ରହିପାରେ ଆଉ ମାଟିରେ ବି ରହିପାରେ। ବେଙ୍ଗ ଭଳିଆ, ନାଇଁ କି? ଦେଖ, ତାର ମୁଣ୍ଡ ଯଦି ଏପଟେ ହେଲା, ତାର ଏଇଟା ମୁଣ୍ଡ ଧରାଯାଉ, ତାର ଗୋଟେ ଠିପି ଲାଗିଥାଏ, ଦେଖିଛ ନା? ଗେଣ୍ଡାଟାକୁ ଆମେ ଯଦି ଏଇଭଳିଆ ଦେଖିବା, ଏଇଠି ଗୋଟେ ଠିପି ଲାଗିଥାଏ, ଦେଖିଥିବ, ହଁ ନା ନାଇଁ? ଏମିତି ଠିପିଟା ଲାଗିଥିବ। ଯୋଉ ଢାଙ୍କୁଣୀଟା ତାର, ସେ ଢାଙ୍କୁଣୀ ଗୋଟେ ଲାଗିଥାଏ। ସେ ଢାଙ୍କୁଣୀଟା ଖୋଲିଲେ ତାର ପାଦ ସହିତ ସେଟା ଯୋଡି ହେଇଥାଏ, ନାଇଁ କି? ତାର ଯୋଉ ମାଂସଳ ପାଦ ସହିତ, ତାର ପାଦ ଆମର ଭଳିଆ ଗୋଡ ଅଛି କି? ତାର ହାଡ଼ ଦେଖାଯାଏ? ଅସ୍ଥି କଙ୍କାଳ ଦେଖାଯାଏ ନାଇଁ। ତାହେଲେ ଏଇଟା ହଉଛି ଅସ୍ଥି କଙ୍କାଳ ତାର ନାହିଁ, ନାଇଁ କି? ବା ଏଇଟା ୟାକୁ ଆମେ କଣ କହୁ? ଯୋଉମାନଙ୍କର ଅସ୍ଥି ଦେଖାଯାଏ ସେମାନଙ୍କୁ କଣ କୁହାଯାଏ? ମେରୁଦଣ୍ଡୀ ପ୍ରାଣୀ। ଯୋଉମାନଙ୍କ ପାଖରେ ଅସ୍ଥି ଦେଖାଯାଏ ନାହିଁ ସେମାନଙ୍କୁ ଆମେ କହୁ ଅମେରୁଦଣ୍ଡୀ ପ୍ରାଣୀ। ତାହେଲେ ଇଏ ମେରୁଦଣ୍ଡୀ ନା ଅମେରୁଦଣ୍ଡୀ? ଅମେରୁଦଣ୍ଡୀ, ନାଇଁ କି? ବର୍ତ୍ତମାନ ମୁଣ୍ଡଟା ଏପଟକୁ ବାହାର କରି, ମୁଣ୍ଡଟା ଏପଟକୁ ବାହାର କରିଛି ମାନେ ତାର ଏଇ ଯୋଉ ଠିପିଟା ବା ଖୋଳପାଟା ବା ଯାହାକୁ ଆମେ ଅପରକୁଲମ ବୋଲି କହୁ, ସେ ଅପରକୁଲମଟା କୋଉ ପଟେ ରହିବ? ତାର ପଛ ପଟକୁ ରହିବ, ନାଇଁ କି? ଦେଖ, ଯଦି ଏପଟେ ମୁଣ୍ଡ ହେଇଥାନ୍ତା, ଏମିତି ହେଇଥିଲେ ଏପଟେ ଅପରକୁଲମଟା ରହନ୍ତା, ନାଇଁ କି? ଏଇଭଳିଆ ଯଦି ମୁଣ୍ଡଟା ହେଇଥାନ୍ତା ତାହେଲେ ଏପଟେ ଅପରକୁଲମଟା ରୁହନ୍ତା, ନା ନାଇଁ? ଠିପିଟା ଖୋଲିଲା ପରେ ଏପଟକୁ ହେଇଯାଇଥାନ୍ତା ନା ନାଇଁ? ଆମେ ସାମ୍ନାଟା ଦେଖୁଛେ, ତାର ମୁହଁ ପାଖଟା ଦେଖୁଛେ। ଆଚ୍ଛା, ଗେଣ୍ଡାରେ ଉପରେ ଗୋଟେ ଶକ୍ତ ଖୋଳ ଥାଏ, ଦେଖିଛ? ଥାଏ ନା ନାଇଁ? ତା ଭିତରେ ନରମ ମାଂସଳ ତାର ଦେହଟା ଥାଏ, ନାଇଁ କି? ଏଇ ଯୋଉ ଉପର ଖୋଳଟାକୁ ଆମେ କଣ କହୁ? ସେଲ୍ ବୋଲି କହୁ। କଣ କହୁ? ସେଲ୍ ବା ଖୋଳପା, ନାଇଁ କି? ସେଲ୍ ବା ଖୋଳ, ଶକ୍ତ ଖୋଳଟା। ଏଇ ଖୋଳଟାକୁ ଉଠେଇ ଦେଲେ ଆମେ ତା ଭିତରେ କଣ ପାଇବା? ଗୋଟେ ମାଂସଳ ପିଣ୍ଡ ପାଇବା, ଏଇଭଳିଆ। ବୁଝିହେଲା? ତା ଭିତରେ ଗୋଟେ ମାଂସଳ ପିଣ୍ଡ ଆମେ ପାଇବା। ଦେଖ, ଏଇଟା ଗେଣ୍ଡାଟାର କୋଉ ପଟ? ଏଟା ବାଁ ନା ଡାହାଣ? ଏପଟଟା। ଗେଣ୍ଡାଟାର ମୁଣ୍ଡଟା ଯଦି ଏମିତି ରଖିଛି, ତାର ଏପଟଟା କଣ ହବ? ଏଇଟା ବାଁ ନା ଡାହାଣ? ହେଁ, ଦେଖ, ତୁମେ ତା ଆଡକୁ ମୁହଁ କରିଛ, ସିଏ ତମ ଆଡକୁ ମୁହଁ କରିଛି, ନାଇଁ କି? ତମର ଡାହାଣଟା ତାର କଣ ହବ? ବାଁ ହବ। ତାହେଲେ ଏଇଟା ବାମ, ହଁ ନା? ଏଇଟା ଡାହାଣ।
ଏପଟଟା ଡାହାଣ ପାଖ, ସେପଟଟା ବାମ ପାଖ। ତାର ଶ୍ୱାସତନ୍ତ୍ର କେମିତି ଥାଏ ଦେଖ। ମୁଁ କହିଛି, ଶ୍ୱାସକ୍ରିୟା ଦୃଷ୍ଟିରୁ ଗେଣ୍ଡା ହଉଛି ଉଭୟଚର। ଅର୍ଥାତ୍ ଇଏ ଏମିତି ଗୋଟିଏ ଜୀବ ଯିଏକି ତାର ସମ୍ପୂର୍ଣ୍ଣ ଜୀବନ ସାରା ବେଙ୍ଗ ତାର ଯୋଉ ବେଙ୍ଗ ଫୁଲା ଅବସ୍ଥାରେ ସିଏ ଗାଲସି ଦ୍ଵାରା ଶ୍ୱାସକ୍ରିୟା କରିଥାଏ, ନାଇଁ କି? ଆଉ ଯେତେବେଳେ ପୂର୍ଣ୍ଣାଙ୍ଗ ବେଙ୍ଗ ହେଇଯାଏ, ସେତେବେଳେ ସେ କାହା ଦ୍ଵାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରେ, ନାଇଁ କି? କିନ୍ତୁ ଗେଣ୍ଡା ଏମିତି ଗୋଟେ ଜୀବ, ସିଏ ଏକା ସାଙ୍ଗରେ ଯଦି ସ୍ଥଳ ଭାଗରେ ଅଛି, ତାହେଲେ ସେ କଣ କରିପାରିବ? ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରିପାରିବ। ଯଦି ପାଣି ଭିତରେ ଅଛି, ତାହେଲେ ସିଏ ଗାଲିସି ଦ୍ଵାରା ଶ୍ୱାସକ୍ରିୟା କରିଥାଏ। ଅର୍ଥାତ୍ ତାର ଫୁସଫୁସ ବି ଅଛି, ଗାଲିସି ବି ଅଛି। ଫୁସଫୁସ ଗାଲିସି ଦେଖିବା। ଦେଖ, ତାର ଏଇ ବାମ ପାଖରେ ଗୋଟେ ଓପନିଂ ଥାଏ ବା ତା ଗୋଟେ ନଳୀ ଆରମ୍ଭ ହୁଏ, ଅର୍ଥାତ୍ ଯୋଉଠି ପାଣି ପଶିବ, ବୁଝିହେଲା? ଏଇଠି ପାଣି ପଶିଲା। ଏ ପାଖରେ ଗୋଟେ ତାର ଅଙ୍ଗ ଥାଏ, ଯିଏ କି ସେ ପାଣିଟାକୁ ଚେକ୍ କରିବ, ବୁଝିହେଲା? ଇଏ ଦ୍ୱାରପାଳ, ନାଇଁ କି? ଦ୍ୱାରପାଳ ସେ ପାଣିଟାକୁ ଚେକ୍ କରିବ। ଯଦି ପାଣିରେ କୌଣସି ବିଷାକ୍ତ ପଦାର୍ଥ ଅଛି, ଯୋଉଟା କି ଗେଣ୍ଡା ପାଇଁ କ୍ଷତିକାରକ ହେବ, କିମ୍ବା କୌଣସି ରାସାୟନିକ ପଦାର୍ଥ ଅଛି ଯୋଉଟା ତା ପାଇଁ କ୍ଷତିକାରକ ହେବ, ତାହେଲେ ସିଏ ଏଠି ଆଉ ପାଣିଟାକୁ ଯିବାକୁ ଦେବ ନାହିଁ। ଯଦି ପାଣି ଠିକ ଠାକ ଅଛି, ତାହେଲେ ସେ କଣ କରିବ? ତାକୁ ଛାଡ଼ିଦବ, ଗୋଟେ ନଳୀରେ ଏପଟେ ବାହାରିବ, ବୁଝିହେଲା? ଏଇ ନଳୀଟା ଆସିକି ତାର ଡାହାଣ ପାଖରେ ବାହାରିଯିବ ଏଇଠି, ବୁଝିହେଲା? ଏଇ ନଳୀ ଭିତରେ କଣ ଥାଏ ଦେଖ। ଏଇ ଯୋଉ ନଳୀଟା, ତାର ଶ୍ୱାସ ନଳୀଟା, ଶ୍ୱାସ ନଳୀ ତ ତାର ଶ୍ୱାସତନ୍ତ୍ରର ଏଇ ଯୋଉ ପାଣିଟା ଯୋଉଠି ଆସିବ, ଏଇଠି କଣ ହେଇଥାଏ? ତାର ଗାଲିସି ଥାଏ, ଯାହାକୁ ଆମେ ଟିନିଡିୟମ ବୋଲି କହୁ। କଣ କହୁ? ଟିନିଡିୟମ ବୋଲି କହୁ। ଏଇଠି ତାର ଗାଲିସିଟା ରହିବ, ବୁଝିହେଲା? ଏଇଟା ବେଶୀ ଓସାର କରିଦେଲି। ଏଇ ନଳୀ ଦେଇକି ଯେତେବେଳେ ପାଣିଟା ଆସିବ, ଏଇ ଗାଲିସିରେ କଣ ହବ? ସେଥିରୁ ଅମ୍ଳଜାନଟା ଶୋଷି ହେଇଯିବ ଏବଂ ଅଙ୍ଗାରକାମ୍ଳ ସିଏ ସେଠି ଛାଡ଼ିଦବ, ନାଇଁ କି? ତାହେଲେ ଦେଖ, ବର୍ତ୍ତମାନ ଏଇଟା ଜଳରେ କେମିତି ଶ୍ୱାସକ୍ରିୟା କରୁଛି ଆମେ ଜାଣିପାରିଲେ। ମୁଁ କହିଛି ଯେ ସେ ଫୁସଫୁସ ଦ୍ଵାରା ମଧ୍ୟ ବାୟୁରୁ ଶ୍ୱାସକ୍ରିୟା କରିପାରେ, ନାଇଁ କି? ସେ ଫୁସଫୁସ ଦ୍ଵାରା ମଧ୍ୟ ବାୟୁରୁ ଶ୍ୱାସକ୍ରିୟା କରିପାରେ। ଠିକ ସେମିତି ଏଠି ଯେମିତି ଗୋଟେ ଓପନିଂ ଥିଲା, ଆଉ ଗୋଟିଏ ତାର ବାୟୁ ନେବା ପାଇଁ ବା ଯୋଉ ବାୟୁରୁ ଶ୍ୱାସକ୍ରିୟା କରିବା ପାଇଁ ଗୋଟେ ଓପନିଂ ଥାଏ। ସେ ତା ଦ୍ଵାରା ବାୟୁ ପଶିବ। ତାର ଏଇ ଯୋଉ ମାଂସ ପିଣ୍ଡୁଳାଟା ଭିତରେ ଅଛି, ନାଇଁ କି? ୟା ଭିତରେ ସବୁ ତାର ଆନ୍ତରିକ ଅଙ୍ଗ ଗୁଡାକ, ମାନେ ତାର ଦେହ ଭିତରର ଅଙ୍ଗ ଗୁଡାକ ସବୁ ତା ଭିତରେ ଥାଏ, ହେଲା? ଏଠି ଗୋଟେ ପଲମୁନାରୀ ଚାମ୍ବର ବା ପଲମୁନାରୀ ସେକ୍ ବୋଲି ଆମେ ତାକୁ କହୁ। ପଲମୁନାରୀ ଚାମ୍ବର ବା ତାକୁ ଆମେ କଣ କହୁ? ପଲମୁନାରୀ ସାକ୍ ବୋଲି କହୁ। ହେଲା? ବା ତାର ଫୁସଫୁସ ଆଉ ଏଟା ତାର ପବନ ଥଳିଟା। ଏଟା କଣଟା? ପବନ ଥଳିଟା, ନାଇଁ କି? ଯେତେବେଳେ ବାୟୁ ଶ୍ୱାସକ୍ରିୟା କରିବ, ଠିକ ସେମିତି ଏପଟେ ବାୟୁ ହବ ଏଇ ପବନ ଥଳିରେ, ବା ଏଇଟା ହଉଛି ତାର ଫୁସଫୁସ। ରକ୍ତ ନଳୀ ଗୁଡାକ ସରୁ ସରୁ ୟା ଚାରିପଟେ ଥାନ୍ତି। ଏଠି ସେ କଣ କରିବ? ଅମ୍ଳଜାନ ଦେଇଦବ, ଅଙ୍ଗାରକାମ୍ଳ ନେଇଯିବ, ନାଇଁ କି? ପୁଣି ଆସିକିରି କୋଉ ପଟେ ବାହାରିଯିବ? ଡାହାଣ ପଟେ ବାହାରିଯିବ, ବୁଝିହେଲା? ଏଇ ଯୋଉ ବାୟୁରୁ ଶ୍ୱାସକ୍ରିୟା କରିବା ସମୟରେ ଯୋଉ ରାସ୍ତା ଦେଇକିରି ବାୟୁଟା ପ୍ରବେଶ କରେ, ଯେମିତି ଆମେ ଆମଠି ତାକୁ କଣ କହୁ? ଯୋଉ ବାଟ ଦେଇକିରି ଆମ ଶରୀର ଭିତରକୁ ବାୟୁ ପ୍ରବେଶ କରେ, ତାକୁ ଆମେ କଣ କହୁ? ନାକ। ଶ୍ୱାସତନ୍ତ୍ରର ସେଇ ଅଂଶଟାକୁ କଣ କହୁ? ନାକ। ଠିକ ସେମିତି ଗେଣ୍ଡାର ନାକଟା, ଅର୍ଥାତ୍ ଯୋଉଠି ବାୟୁ ପ୍ରବେଶ କରିବ, ତାକୁ ସାଇଫନ ବୋଲି କହନ୍ତି। କଣ କହନ୍ତି? ସାଇଫନ। ସାଇଫନ ବାଟ ଦେଇକି ବାୟୁ ପ୍ରବେଶ କରିବ, କୋଉଠିକି ଯିବ? ପଲମୋନାରୀ ଚାମ୍ବର ବା ତାର ଫୁସଫୁସକୁ, ନାଇଁ କି? ଫୁସଫୁସରେ ରକ୍ତ ନଳୀ ଭିତରକୁ ସେ ଅମ୍ଳଜାନ ଛାଡ଼ିଦବ ଆଉ ଅଙ୍ଗାରକାମ୍ଳ ରକ୍ତ ନଳୀରୁ ଆଣିକିରି ସେ ଏପଟେ ଡାହାଣ ପଟେ ସେ ସାଇଫନ ଦେଇକିରି ବାହାର କରିଦବ। କଇଁଚଟା ତ ସେ ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରେ, ସେ ଗାଲିସ ଦ୍ଵାରା ଶ୍ୱାସକ୍ରିୟା କରେ ନାହିଁ। ପାଣି ଭିତରେ ଥାଏ ଯେ ସେ ବହୁତ ସମୟ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ନ କରିକିରି ବି ରହିପାରେ, ଯେମିତି କୁମ୍ଭୀର, ନାଇଁ କି? କୁମ୍ଭୀର ବି ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରେ। ତିମି ମାଛ ବୋଲି ଆମେ କହୁଛେ, ମାଛ କହୁଛେ, କିନ୍ତୁ ପ୍ରକୃତରେ ସେ ମାଛ ନୁହେଁ, ସେ ହଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଯେତେ ସ୍ତନ୍ୟପାୟୀ ପ୍ରାଣୀ, ସେମାନେ ସମସ୍ତେ ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରିଥାନ୍ତି। ବୁଝିଲା?
ଆଉ କଇଁଚଟା?
କଇଁଚ, କୁମ୍ଭୀର, ତିମି ଏମାନେ କିଛି ସମୟ ବ୍ୟବଧାନରେ ପାଣି ଉପରକୁ ଆସିକିରି ଶ୍ୱାସକ୍ରିୟା କରିବା ପାଇଁ ବାଧ୍ୟ, ନହେଲେ ପାଣି ଭିତରେ ସେମାନେ ବଞ୍ଚି ପାରିବେ ନାହିଁ। ପାଣି ଭିତରେ ଯଦି ତାଙ୍କୁ ବୁଡେଇକିରି ରଖି ଦିଆଯିବ, ସେମାନେ ବଞ୍ଚି ପାରିବେ ନାହିଁ। ବୁଝିହେଲା?
ଆଉ ସିଲ୍ ମାଛଟା?
ହୁଁ।
ସିଲ୍ ମାଛଟା?
ସିଲ୍ ମାଛ ତ ସେ ସ୍ଥଳ ଭାଗରେ ରହେ, ଖାଦ୍ୟ ଖୋଜିବା ପାଇଁ ସେ ସମୁଦ୍ର ଭିତରକୁ ଯାଏ।
ଆଉ ତାହେଲେ ମାଛ କେମିତି କରିବେ?
ହେଁ?
ମାଛ କେମିତି କରିବେ?
ପାଣିରେ ରହେ ବେଶୀ ସମୟ ବୋଲି ତାକୁ ମାଛ ବୋଲି କହିଦିଅନ୍ତି, ଯେମିତି ତିମି ମାଛଟାକୁ ମାଛ କହିଦଉଛୁ। ନହେଲେ ସିଲ୍ ତ ବରଫ ଉପରେ ବି ଥାଏ, ବରଫ ଉପରେ ବସିଥିବେ ଦଳ ଦଳ ହେଇକିରି ସିଲ୍ ମାଛ ସବୁ, ନାଇଁ କି? ସେମାନେ ଯେତେବେଳେ ତାଙ୍କର ଶିକାର କରିବା ପାଇଁ ଦରକାର ହବ ବା ଖାଦ୍ୟ ଦରକାର ହବ, ସେତେବେଳେ ସେମାନେ ସମୁଦ୍ର ଭିତରକୁ ଯାଆନ୍ତି ଶିକାର କରିବା ପାଇଁ। ବର୍ତ୍ତମାନ ଶ୍ୱାସତନ୍ତ୍ର ବୁଝିପାରିଲ? ଏଠି ମଧ୍ୟ ଯେହେତୁ ଫୁସଫୁସ ଅଛି, ତା ଚାରିପଟରେ ମୁଁ କହିଲି ଶ୍ୱାସନଳୀ ସବୁ ଘେରେଇକି ରହିଥାଏ, ସରୁ ସରୁ ରକ୍ତନଳୀ ସବୁ ଘେରେଇକି ରହିଥାଏ, ନାଇଁ କି? ୟାର ଫୁସଫୁସ ଚାରିପାଖରେ ବା ତାର ଯୋଉ ପଲମୋନାରୀ ସାକ୍ ବୋଲି ଆମେ କହୁ ବା ପବନ ଥଳି ବୋଲି କହୁ, ବାୟୁ ଥଳି, ସେ ବାୟୁ ଥଳି ଚାରିପଟେ ସରୁ ସରୁ ରକ୍ତ ନଳୀ ବା ରକ୍ତ କୈଶିକ ବା ଯାହାକୁ ଆମେ ବ୍ଲଡ କ୍ୟାପିଲାରି ବୋଲି କହୁ, ସେଗୁଡାକୁ ଘେରେଇକି ରହିଥାଏ। ଯେହେତୁ ରକ୍ତ ନଳୀ ଅଛି, ଏଠି କି ପ୍ରକାର ରକ୍ତ ସଞ୍ଚାଳନ ବ୍ୟବସ୍ଥା ଦେଖାଯାଏ ବୋଲି କହିବା?
ମୁଦିତ।
ମୁଦିତ ସଞ୍ଚାଳନ ବ୍ୟବସ୍ଥା ଥାଏ, ନାଇଁ କି? ବା କ୍ଲୋଜ ସାର୍କୁଲେସନ ସିଷ୍ଟମ ଥାଏ। ଯେହେତୁ ମୁଦିତ ସଞ୍ଚାଳନ ବ୍ୟବସ୍ଥା ଅଛି ବା ରକ୍ତ ନଳୀ ଅଛି, କଣ ଥିବ ତା ସହିତ ଯୋଡି ହେଇକିରି? ହୃତ୍ପିଣ୍ଡ ଥିବ, ନାଇଁ? ତେଣୁ ୟାର ହୃତ୍ପିଣ୍ଡ ମଧ୍ୟ ରହିଥାଏ। ଏଥିରେ ରକ୍ତ ନଳୀ, ହୃତ୍ପିଣ୍ଡ, ଫୁସଫୁସ, ଗାଲିସି ଏ ସବୁ ଗୁଡ଼ିକ ଗେଣ୍ଡା ଠାରେ ଦେଖାଯାଏ। ବୁଝିହେଲା?